କିଏ କରିଛି ଷଡ଼ଯନ୍ତ୍ର, ଏହାର ପର୍ଦ୍ଦାଫାଶ ପାଇଁ ତନାଘନା ଚଳାଇଛି କ୍ରାଇମବ୍ରାଞ୍ଚ। ସାନି ତଦନ୍ତ କରୁଥିବା କ୍ରାଇମବ୍ରାଞ୍ଚର ଦୁଇଜଣିଆ ଟିମ୍ ଗତ 3 ଦିନ ହେଲାଣି ଝାରସୁଗୁଡ଼ାରେ ତଦନ୍ତ କରୁଛନ୍ତି। ନବଙ୍କ ପରିବାରଠୁ ଆରମ୍ଭ କରି ଝାରସୁଗୁଡ଼ା ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ, ଏୟାରପୋର୍ଟ, କ୍ରାଇମ୍ ସ୍ପଟ, ଗାନ୍ଧୀଛକ ଆଉ ଗାନ୍ଧୀଛକ ଫାଣ୍ଡିରେ ସରଜମିନ ତଦନ୍ତ ବି କରିଛନ୍ତି। ଆଜି ତୃତୀୟ ଦିନରେ ଘଟଣା ଦିନ ନବଙ୍କୁ ଚିକିତ୍ସା କରିଥିବା ଦୁଇ ଡାକ୍ତରଙ୍କୁ ପଚରାଉଚରା ସହ ସେମାନଙ୍କର ବୟାନ ରେକର୍ଡ କରିଛନ୍ତି ତଦନ୍ତକାରୀ ଟିମ୍। ସେପଟେ ଏହି ମାମଲାର ସିବିଆଇ ତଦନ୍ତ ନିର୍ଦ୍ଦେଶ ଦେବାକୁ ବିରୋଧୀ ବିଜେଡି ଏବଂ କଂଗ୍ରେସ ସହ ବିଜେପି ବିଧାୟକ ଜୟନାରାୟଣ ମିଶ୍ର ମଧ୍ୟ ଦାବି କରିଛନ୍ତି।
ନବ ଦାସ ହତ୍ୟା ମାମଲାରେ କ୍ରାଇମବ୍ରାଞ୍ଚର ସାନି ତଦନ୍ତ ଆଗେଇ ଚାଲିଛି। ଲଗାତାର 3 ଦିନ ହେବ କ୍ରାଇମବ୍ରାଞ୍ଚର ଦୁଇଜଣିଆ ଟିମ୍ ଝାରସୁଗୁଡ଼ାରେ ଡେରା ପକାଇ ବିଭିନ୍ନ ଦିଗରେ ତଦନ୍ତ ଚଳାଇଛନ୍ତି। ଗୁରୁବାର ତୃତୀୟ ଦିନରେ ପ୍ରଥମେ ଗାନ୍ଧୀଛକ କ୍ରାଇମ୍ ସ୍ପଟରେ ନିରୀକ୍ଷଣ କରିବା ପରେ ଗାନ୍ଧୀଛକ ଫାଣ୍ଡି ଅଧିକାରୀଙ୍କଠାରୁ ତଥ୍ୟ ସଂଗ୍ରହ କରିଥିଲେ। ସେଠାରୁ ଗୋପାଳଙ୍କର ଭାଇ କରିଥିବା ହୋଟେଲରେ ଯାଞ୍ଚ କରିଥିଲେ। ଏହାପରେ ତଦନ୍ତକାରୀ ଟିମ୍ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ଯାଇ ତତ୍କାଳୀନ ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀ ଡୋଳାମଣି ପଟେଲଙ୍କୁ ପଚରାଉଚରା କରିଥିଲେ। ହତ୍ୟାକାଣ୍ଡ ଦିନ କାର୍ଯ୍ୟରତ ଦୁଇ ଡାକ୍ତର ଜିତେନ ପଟେଲ ଓ ରଞ୍ଜନ ପଟେଲଙ୍କର ନାଁ ଚାର୍ଜସିଟ୍ରେ ନଥିଲା। ଏହି ଦୁଇ ଡାକ୍ତରଙ୍କର ବୟାନ ରେକର୍ଡ କରିଛି କ୍ରାଇମବ୍ରାଞ୍ଚ। ସେହିପରି ଝାରସୁଗୁଡ଼ା ଏୟାରପୋର୍ଟରେ ମଧ୍ୟ କ୍ରାଇମବ୍ରାଞ୍ଚ ଟିମ୍ ତନାଘନା କରିଛନ୍ତି।
ମୁଇଁ ଏ ବିଷୟରେ ନି କହିପାରେ କିଛି ଏখানে। ପ୍ଲିଜ୍ ଟିକେ ମତେ ଏ ବିଷୟରେ ନି ପଚାରନ୍ତୁ, କାଇଣ୍ଡଲି ପ୍ଲିଜ୍ କ୍ଷମା କରନ୍ତୁ ଟିକେ।
ପୂର୍ବରେ ଯେତେବେଳେ କ୍ରାଇମବ୍ରାଞ୍ଚ ତଦନ୍ତ କରିଥିଲା, ସେତେବେଳେ ଏମାନଙ୍କର 161 ରେକର୍ଡ କରାଯାଇନଥିଲା କି?
କରାଯାଇଥିଲା।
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 ପୁଣି ଆଉଥରେ କାହିଁକି ରେକର୍ଡ କରାଯାଉଛି ସାର୍?
ଫର୍ଦର ଆମେ କିଛି ପାଇବୁ।
ତଦନ୍ତର ପ୍ରକ୍ରିୟା ପୁଣି ଜିରୋରୁ ଆରମ୍ଭ ହେଉଛି ନା ଯୋଉଠୁ ଛାଡ଼ିଛନ୍ତି ସେଇଠୁ ଆରମ୍ଭ ହେଉଛି?
ଜିରୋରୁ କାହିଁ ଆରମ୍ଭ ହେବ? କେସ୍ ତ ଅଲରେଡ଼ି ଚାର୍ଜସିଟ୍ ହେଇଛି, କୋର୍ଟରେ ଅଛି, କେସ୍ ଓପନ୍ ଅଛି। ଓପନ୍ ଯେଉଁ ଆଉ କିଛି ଏଭିଡେନ୍ସ ପାଇବା ପାଇଁ ଆମେ କରୁଛୁ।
ଯାହା ତଥ୍ୟ କ୍ରାଇମବ୍ରାଞ୍ଚ ପ୍ରଡ୍ୟୁସ୍ କରିଛି ଚାର୍ଜସିଟ୍ ସମୟରେ, ଯାହା ଦାଖଲ କରିଛି କୋର୍ଟରେ ଏବଂ ଯାହାକୁ ବେସ୍ କରିକି ସାକ୍ଷ୍ୟ ପ୍ରମାଣ ଚାଲିଛି, ଆମେ ସେ ଭିତରେ ହିଁ ଆମର କହିବା ଆମର ସୀମିତ ଅଛି। କିନ୍ତୁ ଆପଣ ଯେଉଁମାନେ ଯେଉଁ ଗଣମାଧ୍ୟମରେ ଇସିଜି କଥା କହୁଛନ୍ତି, ସେମିତି ଇସିଜିର ଆମ ପାଖରେ କୌଣସି ତଥ୍ୟ ନାହିଁ ଚାର୍ଜସିଟ୍ରେ ଡିଏଚ୍ଏଚ୍ ହସ୍ପିଟାଲର ଡକ୍ଟର ତାଣ୍ଡି ପ୍ରଡ୍ୟୁସ୍ କରିଥିବାର।
ସେପଟେ ବରିଷ୍ଠ ବିଜେପି ବିଧାୟକ ଜୟନାରାୟଣ ମିଶ୍ର କହିଛନ୍ତି ଯେ ସେ ଖୁବ୍ ଶୀଘ୍ର ମୁଖ୍ୟମନ୍ତ୍ରୀଙ୍କୁ ଭେଟି ଏହି ମାମଲାର ସିବିଆଇ ତଦନ୍ତ ପାଇଁ ଚାପ ପକାଇବେ, ଆଉ ଯେଉଁମାନେ ଷଡ଼ଯନ୍ତ୍ରକାରୀ ସେମାନେ ନିଶ୍ଚିତ ଦଣ୍ଡ ପାଇବେ। କଂଗ୍ରେସ ବିଧାୟକ ତାରା ବାହିନୀପତିଙ୍କ ମତରେ ଗୋପାଳ ପଛରେ ଆଉ କିଏ ରହିଛନ୍ତି, ତାଙ୍କୁ ଶୀଘ୍ର ଗିରଫ କରାଯାଉ। ନବଙ୍କର ପରିବାରର ଯେହେତୁ କ୍ରାଇମବ୍ରାଞ୍ଚ ଉପରେ ଭରସା ନାହିଁ, ତେଣୁ ସିବିଆଇ ତଦନ୍ତ ପାଇଁ ମୁଖ୍ୟମନ୍ତ୍ରୀ ଶୀଘ୍ର ନିର୍ଦ୍ଦେଶ ଦିଅନ୍ତୁ। ବିଜେଡିର ପ୍ରତିକ୍ରିୟା ହେଲା, ସରକାରଙ୍କ ଆଚରଣ ଓ ଉଚ୍ଚାରଣ ଭିତରେ ବହୁତ ଫରକ। ସରକାର କହି ହେଉଥିଲେ ଯେ ନବଙ୍କର ପରିବାର ଲିଖିତ ଭାବରେ ଦେଲେ ସିବିଆଇ ତଦନ୍ତ କରାଯିବ, ଏବେ କାହିଁକି ପଛଘୁଞ୍ଚା ଦେଉଛନ୍ତି ବୋଲି ପ୍ରଶ୍ନ କରିଛନ୍ତି ବିରୋଧୀ ଦଳ ଉପନେତା ପ୍ରସନ୍ନ ଆଚାର୍ଯ୍ୟ।
ମୁଁ ଦାବି କରିବି ମୋହନ ମାଝୀ ସରକାରକୁ ଯେ ସିବିଆଇ ତଦନ୍ତ କରାଯାଉ, ଆଉ ତାଙ୍କର ଉପରେ ଯେଉଁ ଚାପ ସୃଷ୍ଟି କରିବା କଥା କରିବି, କିନ୍ତୁ ନିଷ୍ପତ୍ତି ତ ମୋହନ ମାଝୀ ସରକାର ହିଁ ନେବେ।
ଗୋପାଳ ପ୍ରକୃତ ଦୋଷୀ ନାହିଁ ବୋଲିକିରି ମାନ୍ୟବର ମୁଖ୍ୟମନ୍ତ୍ରୀ ପ୍ରମାଣିତ କଲେ। ତୁରନ୍ତ ଗୋପାଳକୁ ବାହାର କରିବା ଦରକାର ଏବଂ ନବବାବୁଙ୍କର ହତ୍ୟାରେ ତାଙ୍କ ପଛରେ କୋଉମାନେ ସାମିଲ ଥିଲେ ତୁରନ୍ତ ଗିରଫ କରିବା ବି ଦରକାର।
ମୁଁ ବାରମ୍ବାର କହିଛି ଯେ ସିବିଆଇ ତଦନ୍ତ ପାଇଁ କୌଣସି ଲେଖାର ଆବଶ୍ୟକତା ହୁଏ ନା ଆଇନଗତ ଭାବରେ। ମୁଁ ବୁଝିପାରୁନି କାହିଁକି ତାଙ୍କର ପରିବାରବର୍ଗଙ୍କୁ ଲେଖା ମଗାଯାଉଛି। ସେଇମାନେ ଯେତେବେଳେ ବିରୋଧୀ ଦଳରେ ଥିଲେ, ପ୍ରତିଦିନ ବିଧାନସଭାର ବିଧାନସଭା ବାହାରେ ଦାବି କରୁଥିଲେ ଯେ ଏହାର ସିବିଆଇ ତଦନ୍ତ ହଉ ବୋଲିକିରି, ସେଇ ବନ୍ଧୁମାନେ ଆଜି କ୍ଷମତାରେ ଅଛନ୍ତି। ତ ଯାହା କହନ୍ତି, ଆହେ ସୌଦାଗର ତୋ ବାକ୍ୟ ତୁ ହିଁ ରକ୍ଷା କର।
ଗୋଟେ ପଟେ କ୍ରାଇମବ୍ରାଞ୍ଚର ସାନି ତଦନ୍ତ, ଆଉ ଗୋଟେ ପଟେ ସିବିଆଇ ତଦନ୍ତ ନେଇ ସସ୍ପେନ୍ସ। ଏହାରି ଭିତରେ ମାମଲାର ଗତି କୁଆଡ଼େ ଯିବ ଆଉ କ୍ରାଇମବ୍ରାଞ୍ଚ ଷଡ଼ଯନ୍ତ୍ର ଦିଗକୁ ଉନ୍ମୋଚନ କରିପାରିବ କି ନାହିଁ, ତାହା ବଡ଼ ପ୍ରଶ୍ନ ହୋଇ ରହିଛି। ଝାରସୁଗୁଡ଼ାରୁ ଜିତେନ୍ଦ୍ର ଦେବତା ଏବଂ ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଆଲୋକ ମିଶ୍ରଙ୍କ ସହିତ ମହେଶ ପ୍ରସାଦ ନନ୍ଦ, ନ୍ୟୁଜ୍ 18 ଓଡ଼ିଆ।
ଶ୍ରୀମନ୍ଦିର ପ୍ରବେଶ।